ଯେ ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତି ରହିଛି, ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ତାପରେ ପରେ କର୍ମୀ ସମ୍ମିଳନୀ ଆରମ୍ଭ ହେବ। ବିଶେଷ କରି ସମସ୍ତେ କିଭଳି ଭାବରେ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ, ସେ ନେଇକି କର୍ମୀମାନଙ୍କୁ ଆହ୍ୱାନ ଦେବେ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ତାଙ୍କ ସହିତ ରହିଛନ୍ତି ବିଧାନସଭା ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ, ସମସ୍ତେ ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କ ଭିତରେ ବେଶ ଉତ୍ସାହ ଦେଖିବା ପାଇଁ ମିଳୁଛି ଯେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଚଳିତ ଥର କିଭଳି ପରିବର୍ତ୍ତନ ଆଣି ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଜିତେଇବେ, ତାଙ୍କ ସହିତ ଯେଉଁ ବିଧାୟକ ପ୍ରାର୍ଥୀମାନେ ରହିଛନ୍ତି ସମସ୍ତଙ୍କୁ କିଭଳି ଭାବରେ ଜିତେଇବେ ଏବଂ ଯେଉଁ କାର୍ଯ୍ୟ ଗୁଡ଼ିକ କରାଯାଇଛି, ବିଶେଷ କରି ସମଲେଇ ପ୍ରକଳ୍ପ ଠାରୁ ଆରମ୍ଭ କରିକି ଶିକ୍ଷା, ସ୍ୱାସ୍ଥ୍ୟ, ତା ସହିତ ଗାଁ ଗାଁକୁ ରାସ୍ତା କିଭଳି ଭାବରେ ହେଇଛି, ତାକୁ ନେଇକି ଲୋକମାନଙ୍କ ପାଖକୁ ଯିବେ ଏବଂ ଲୋକମାନଙ୍କ ପାଖରେ ସେମାନେ କିଭଳି ଭାବରେ ପହଞ୍ଚିବେ, ସେ ନେଇକି ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ରୋହିତ ପୂଜାରୀ, ତାଙ୍କର ସେ ଉଦ୍ବୋଧନ ଦେବେ କର୍ମୀମାନଙ୍କୁ ଯେ
ମୁଁ ଅନୁରୋଧ କରିବି, ଆମର ସିପ୍ରା ନାନୀ ଆସନ୍ତୁ ଟିକେ ମଞ୍ଚକୁ।
ତ ଦେଖୁଥିବେ, ସମସ୍ତ କର୍ମୀମାନେ, ବରିଷ୍ଠ କର୍ମୀମାନେ ରହିଛନ୍ତି, ଯୁବ କର୍ମୀମାନେ ରହିଛନ୍ତି, ଯେ ସମସ୍ତେ କିଭଳି ଭାବରେ ଦଳକୁ ଆଗେଇ ନେବେ ଏବଂ ଚଳିତ ନିର୍ବାଚନରେ କିଭଳି ବିପୁଳ ସଂଖ୍ୟାରେ ବିଜୟ ହେବ, ସେ ନେଇକି ସମସ୍ତେ ଉଦ୍ୟମ କରୁଛନ୍ତି। ଦିନ ରାତି ଏକ କରିଛନ୍ତି, ପ୍ରଚାର କାର୍ଯ୍ୟକୁ ଆଗେଇ ନେଉଛନ୍ତି, ମାଆମାନଙ୍କ ପାଖକୁ ଯାଉଛନ୍ତି, ମହିଳାମାନଙ୍କ ପାଖକୁ ଯାଉଛନ୍ତି, ଯୁବକମାନଙ୍କ ପାଖକୁ ଯାଉଛନ୍ତି। ବିଶେଷ କରି ରାଜ୍ୟ ବିକାଶରେ ସମ୍ବଲପୁର କିଭଳି ନୂଆ ରେକର୍ଡ କରିବ, ସେ ନେଇକି ଉଦ୍ୟମ ଚାଲିଛି ବିଜୁ ଜନତା ଦଳ ପକ୍ଷରୁ। ଆଉ ଆପଣ ଏ କର୍ମୀ ସମ୍ମିଳନୀରୁ ଅନୁଭବ କରୁଥିବେ ଯେ କିଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି, ଗୋଟେ ଉତ୍ସାହ ରହିଛି।